ପୃଷ୍ଟିଙ୍କ ପାଇଁ ଆଗେଇ ଆସିଲେ ନରି ପଣ୍ଡା। ଗୁରୁଙ୍କୁ ନ୍ୟାୟ ମିଳିବ ବୋଲି ନରି ପଣ୍ଡା କହିଛନ୍ତି। ଗୁରୁଙ୍କର ପତ୍ନୀ ଆଣିଥିବା ଅଭିଯୋଗର ତଦନ୍ତ କରାଯାଉ ବୋଲି କହିଛନ୍ତି। ଗୁରୁଙ୍କ ମୃତ୍ୟୁର ସଠିକ୍ ତଦନ୍ତ ହେବା ଜରୁରୀ। ସଡ଼କ ଦୁର୍ଘଟଣାରେ ଗୁରୁଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଗୁରୁଙ୍କର ପତ୍ନୀ।
ଯେ ଆମ ଏ ଦୁଃଖ, ଯେ ଆମ ଯାତ୍ରା ଜଗତର ଦୁଃଖ, ଏ ହିମାନ ସାଗର ଗଲେ କଳା ପ୍ରତି ଏତେ ଠାକୁରଙ୍କର ଜଣେ ଜଣେ ପ୍ରତିଭା ସବୁ ଚାଲି ଯାଉଛନ୍ତି। କାଲୁ ସେଇଟା ମୁଁ ଭାଇରାଲ ହଉଛି, ମୁଁ ଶୁଣୁଛି, କିନ୍ତୁ ଏଟାର ସତ୍ୟତା କେତେ, ଇଏ କଣ ବାହାରକୁ ଯାଇଥିଲା, କୋଉଠି ପାଟିମୁଣ୍ଡ କରିଦେଇଛି କଣ, ମୁଁ ତ ସବୁ ଜାଣିଛି ଯାତ୍ରାର। କଣ ଆଉ ଇଏ ଇନକ୍ୱାରି କରି କଣ କରିବେ?
ନାଇଁ, ଏସବୁର ଇନକ୍ୱାରି ହେବା ଉଚିତ।
ହବା ତ ନିହାତି ଦରକାର। ଇଏ ଦୁଃଖ।
ତ ତଦନ୍ତ କରାଯିବା ଆବଶ୍ୟକତା ରହିଛି। ଉଚ୍ଚସ୍ତରୀୟ ତଦନ୍ତ ହେଲେ ପ୍ରକୃତ କାରଣ ସ୍ପଷ୍ଟ ହେବ। କାହିଁକିନା ଗୁରୁଙ୍କର ଯେହେତୁ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି, କିନ୍ତୁ ତାଙ୍କ ପରିବାର ଲୋକମାନେ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରୁଛନ୍ତି ଏବଂ ଏହାର ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି। ଏବଂ ଗୁରୁଙ୍କର ପତ୍ନୀ ଯେଉଁ ଅଭିଯୋଗ ଆଣିଛନ୍ତି ତାଙ୍କୁ ନରି ପଣ୍ଡା ବର୍ତ୍ତମାନ ସମୟରେ କହିଛନ୍ତି, ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କର ପାଇଁ ଆଗେଇ ଆସିଛନ୍ତି ନରି ପଣ୍ଡା। ଗୁରୁଙ୍କୁ ନ୍ୟାୟ ମିଳୁ ବୋଲି ନରି ପଣ୍ଡା କହିଛନ୍ତି ଏବଂ ତାଙ୍କ ଯେଉଁ ପତ୍ନୀ ଯେଉଁ ଅଭିଯୋଗ ଆଣିଛନ୍ତି ତାଙ୍କ ମୃତ୍ୟୁକୁ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ କହିଛନ୍ତି କି ତାଙ୍କ ପତ୍ନୀ ଯେଉଁ ଅଭିଯୋଗ ଆଣିଛନ୍ତି ତା ଅଭିଯୋଗର ତଦନ୍ତ କରାଯାଉ। ତାଙ୍କ ମୃତ୍ୟୁର ସଠିକ୍ ତଦନ୍ତ ହେବା ଜରୁରୀ। ପ୍ରକୃତରେ ସଡ଼କ ଦୁର୍ଘଟଣା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ନା କ'ଣ, ଏହା ପଛରେ କାରଣ ରହିଛି, ତଦନ୍ତ ହେଲେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହେବ, ଯାହା ନରି ପଣ୍ଡା କହିଛନ୍ତି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଫୋନଲାଇନରେ ଅଛନ୍ତି। ସୁମନ୍ତ, ଯେତେବେଳେ ଗୁରୁ ପୃଷ୍ଟିଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି, କିନ୍ତୁ ତାଙ୍କ ପରିବାର ଲୋକ ମାନିବାକୁ ନାରାଜ, ୟା ପଛରେ ସନ୍ଦେହ ପ୍ରକଟ କରୁଛନ୍ତି ଗୁରୁଙ୍କର ପତ୍ନୀ ଏବଂ ପରିବାର ଲୋକେ। ନରି ପଣ୍ଡା ବର୍ତ୍ତମାନ ଆଗେଇ ଆସିଛନ୍ତି, କହିଛନ୍ତି ତାଙ୍କ ପତ୍ନୀ ଯେଉଁ ଅଭିଯୋଗ ଆଣିଛନ୍ତି ତାର ଯଥାର୍ଥତା ରହିଛି ଏବଂ ତଦନ୍ତ ହେବା ଜରୁରୀ। କ'ଣ କହିବେ?
ଯେହେତୁ ନରି ପଣ୍ଡା ହେଉଛନ୍ତି ଓଡ଼ିଶାର ଜଣେ ବା ଯାତ୍ରା ଜଗତର ଜଣେ ପ୍ରତିଷ୍ଠିତ କମେଡିଆନ, ତେଣୁ ଗୁରୁ ପୃଷ୍ଟି ଜଣେ ଜୁନିୟର କମେଡିଆନ ଥିଲେ। ତେଣୁ କଥା ହେଉଛି ନରି ପଣ୍ଡା ଏଥିପାଇଁ କହିଛନ୍ତି, ଯେହେତୁ ନରି ପଣ୍ଡା ତାଙ୍କ ସାଙ୍ଗରେ କାମ କରିଛନ୍ତି ଏବଂ ତାଙ୍କ ପରାମର୍ଶରେ ଗୁରୁ ପୃଷ୍ଟି ମଧ୍ୟ ଅନେକ ଅଭିନୟ କରିଛନ୍ତି ଏବଂ ସେ ତାଙ୍କୁ ସାନ ଭାଇ ଭଳି ଦେଖନ୍ତି। ତେଣୁ ଗୁରୁ ପୃଷ୍ଟିଙ୍କର ଦେହାନ୍ତରେ ନରି ପଣ୍ଡା ଦୁଃଖ ପ୍ରକାଶ କରିଛନ୍ତି, ମ୍ରିୟମାଣ ହୋଇଛନ୍ତି ଏବଂ ବିବ୍ରତ ମଧ୍ୟ ହୋଇପଡ଼ିଛନ୍ତି। ସେ କହିଛନ୍ତି ତାଙ୍କର ମୃତ୍ୟୁ ମୋତେ ଆଶ୍ଚର୍ଯ୍ୟ କରିଛି, ମୁଁ ଏହାକୁ ସହଜରେ ବିଶ୍ୱାସ କରିପାରୁନି। କିନ୍ତୁ ଗୋଟେ ବଡ଼ କଥା ତା ଭିତରେ ସେ ଆରୋପ ଆଣିଛନ୍ତି, ଯେହେତୁ ଗୁରୁ ପୃଷ୍ଟିଙ୍କର ଧର୍ମପତ୍ନୀ ଯୋଉ ଆରୋପ ଅଭିଯୋଗ ଆଣିଛନ୍ତି ଗଣମାଧ୍ୟମରେ, ସେ ତାଙ୍କର ଗୋଟେ ସ୍ୱପ୍ନ ମହଲରେ ବା ଗୋଟେ ଯାତ୍ରା ପାର୍ଟିରେ କାମ କରୁଥିବା ଗୋଟେ ଯୁବତୀର ନାଁ ଆଣିଛନ୍ତି, ସେ ମୃତ୍ୟୁ ପଛରେ ତାଙ୍କର ହାତ ଥାଇପାରେ। ଏବଂ ଯୋଉ ଗଣ୍ଡଗୋଳଟି ହେଇଥିଲା, ଅର୍ଥାତ୍ ଯେତେବେଳେ ରାତିରେ ତାଙ୍କର ଆକ୍ସିଡେଣ୍ଟ ହେଲା, ଦିନ 4:30 ବେଳେ ତାଙ୍କ ପାଖକୁ ଯାଇଥିଲେ ଗୁରୁ ପୃଷ୍ଟି, ତାଙ୍କ ଭିତରେ ଯୁକ୍ତିତର୍କ ହେଇଛି, ସେ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହଉଛି। ତେଣୁ ସେଇ ଭିଡିଓକୁ ଭିତ୍ତି କରି ସେ ବର୍ତ୍ତମାନ ଗୋଟେ ଆଲିଗେସନ ଆଣିଛନ୍ତି। ତେଣୁ ସେ ଆଲିଗେସନକୁ ସମର୍ଥନ କରୁଛନ୍ତି ନିଜେ ନରି ପଣ୍ଡା। ସେ କହିଛନ୍ତି ପ୍ରପର ଇନକ୍ୱାରି ହଉ, ଯଦି ପ୍ରପର ଇନକ୍ୱାରି ହେବ ତେଣୁ ତାପରେ ଜଣାପଡେ ଯେ ପ୍ରକୃତରେ ସତ୍ୟାସତ୍ୟ କଣ ଅଛି। କିନ୍ତୁ କଥା ହଉଛି ଯଦି ଇନକ୍ୱାରି ହେବ ତେବେ ପୋଲିସରେ ଅଭିଯୋଗ କରିବାକୁ ପଡିବ। ତେଣୁ ଏଯାଏଁ ପୋଲିସରେ ସେମାନେ କେହି ଅଭିଯୋଗ ଆଣିନାହାନ୍ତି। କିନ୍ତୁ ତାଙ୍କର ଦେହାନ୍ତରେ ନରି ପଣ୍ଡା ବିଶେଷ ଭାବରେ ବ୍ୟତିବ୍ୟସ୍ତ ହେଇଛନ୍ତି ଏବଂ ନିଜେ ମଧ୍ୟ ନିଜକୁ ମଧ୍ୟ ସେ କହୁଛନ୍ତି ଯେ ମୁଁ ମୋ ସାନ ଭାଇକି ହରେଇଲି। ତେଣୁ ସେଇଭଳି ଭାବରେ ସେ ଯୋଉ କଥାଟି କହୁଛନ୍ତି ଯେ ମୁଁ ସିନା ସାନ ଭାଇକି ହରେଇଲି, କିନ୍ତୁ ଏ ଘଟଣାର ଇନକ୍ୱାରି ହଉ।
ନିଶ୍ଚିତ ଭାବରେ ଦେଖିବା କି ଉଚିତ ତଦନ୍ତ ହେଲେ ପ୍ରକୃତ କାରଣ ସ୍ପଷ୍ଟ ହେବ, କାହିଁକିନା ସଡ଼କ ଦୁର୍ଘଟଣାରେ।